ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆମେ ଦୁଇ ଭଉଣୀ ଆଜି ବ୍ରେକଫାଷ୍ଟ ସରିଗଲାଣି, ଗାଧୁଆ ପାଧୁଆ ସରିଗଲାଣି, ରେଡ଼ି ହେଇଯାଇଛି ମୁଁ, ଆପଣମାନେ ଦେଖିପାରୁଥିବେ। ଆଉ ମୋର ଏଇ ଯେଉଁ ଓନିଟା ହଜିଯାଇଛି, ମନ ବହୁତ ଦୁଃଖ ହେଲେ କ'ଣ କରିବା, ଓନି ତ ହଜିଗଲା। ଆଉ ତ ମୋ ଭଉଣୀ ଓନିଟାକୁ ଆଡ଼ଜଷ୍ଟ କରିଛି। ଆଉ ରେଡ଼ି ହେଇକି ଆମେ ଯାଉଛୁ, ଆମେ ଦୁଇ ଭଉଣୀ ଯାକ ଯାଉଛୁ ଆଜି ମାମୁଁ ଘର ଟିକେ ଯିବୁ। ମା ତ ମା ଯିବନି, ମା ଯାଇକି ଆସିଲା, ଆମେ କେତେ ଦିନ ଯାଇନଥିଲୁ। ଆଉ ମାଇଁ ଫୋନ୍ କରୁଥିଲେ, ସେମାନେ କହୁଥିଲେ ଆସ ଟିକେ ଆମ ଘରକୁ, ଆଉ କିଛି ଦିନରେ ପଳେଇବ। ତ ଆମେ ଯାଉଛୁ ଟିକେ ତାଙ୍କ ଘରକୁ ଯିବୁ। ଆଉ କ'ଣ ସବୁ ହେଉଛି ଭିଡ଼ିଓରେ ବନେଇକି ରୁହନ୍ତୁ। ଆଉ ଗୋଟେ ଭଲ କଥାଟା କହିଦେଉଛି ହେଲା, ମୁଁ ଘରେ ନାହିଁ, ଆମ ଘରକୁ କେହି ଆସିବେନି। କାହିଁକି କଥା କହୁଛି, କାଲି ହେଉଛି ମୁଁ ଶୋଇଥିଲି, ଆଉ ଜଣେ ସବସ୍କ୍ରାଇବର ଭଉଣୀ ସେ ମାନେ ପଚାରି ପଚାରି, ବାଟ ଜାଣିନାହାନ୍ତି ଆମ ଘର କେଉଁଠି, ପଚାରି ପଚାରି ଆମ ଗାଁ ପାଖକୁ ପଳେଇ ଆସିଲେ ଆଉ ଆମ ଘରକୁ ବି ପଳେଇ ଆସିଲେ। ଆଉ ହେଉଛି ମୋତେ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ତାଙ୍କ ନାଁ ହେଉଛି ମାମାଲି। ସେ ଭିଡ଼ିଓରେ ଆସିବା ପାଇଁ ଚାହିଁଲେନି। ଯେଉଁମାନେ ଆସିବା ପାଇଁ ଚାହାନ୍ତି, ମୁଁ ବି ଚାହେଁ ନିଜେ କି ମୋ ଭିଡ଼ିଓ ମାଧ୍ୟମରେ ଆପଣ ନିଜେ ନିଜେ ଦେଖନ୍ତୁ ବୋଲି, କିନ୍ତୁ ଯେଉଁମାନେ ଚାହାନ୍ତିନି ତାଙ୍କୁ ଟିକେ ଅନକମ୍ଫର୍ଟେବୁଲ୍ ଲାଗେ। ସମସ୍ତେ ତ କମ୍ଫର୍ଟେବୁଲ୍ ନୁହଁ ନା। ମୁଁ ତ ନିଜେ ହିଁ ଫଟୋ ଉଠାଇବା ପାଇଁ ଭଲ ପାଏନି, କିନ୍ତୁ ଏବେ ଭିଡ଼ିଓ କରୁଛି। କିନ୍ତୁ ସମସ୍ତେ ଏତେ କମ୍ଫର୍ଟେବୁଲ୍ ନୁହନ୍ତି, ତ ସେ ମନା କଲେ ଆସିବେନି ବୋଲି। ଯଦି ଆସିଥାନ୍ତେ ତାହେଲେ ନିଶ୍ଚିତ ଆପଣମାନେ ଦେଖିପାରିଥାନ୍ତେ। କିନ୍ତୁ ସେ ଯେହେତୁ ଆସିବା ପାଇଁ ଭଲ ପାଇଲେନି, ଆଉ ଖାଲି କହିଲେ କି ଦିଦି, ମୋ ନାଁଟା ଖାଲି ଭିଡ଼ିଓ ନେବ। ତାଙ୍କ ନାଁ ହେଉଛି ମାମାଲି। ଆଉ ବହୁତ ବହୁତ ଧନ୍ୟବାଦ ମାମାଲି, ତମେ ଆସିଲେ, ମୋତେ ଦେଖାଗଲା, ମୋତେ ବହୁତ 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 ଖୁସି ଲାଗିଲା। ମୁଁ କହିପାରିବିନି ଯେ ମୋତେ କେତେ ଖୁସି ଲାଗିଲା। ଓକେ, ତ କିନ୍ତୁ ଆଜି ଆସିବେନି କେହି ହେଲା, ମୁଁ ଆଜି ମାମୁଁ ଘରୁ ପଳାଉଛି, ଆମ ଘରେ ନାହିଁ ମୁଁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ହେଉଛି। ଓକେ, ଟିକେ ନେଇକି ପଳେଇବା। ଏଇ ଜିନିଷଟା ହେଉଛି ଝିଅମାନଙ୍କର ଇମୋସନ୍ ନା କ'ଣ? ପାଣି ଦେଖିଲା ବେଳ ଆସିଯାଉଛି।
ସୁନା ଏ ପାଗୁଲୁ ଗୁଗୁଲୁ।
ଫଟୋ ଉଠେଇଛି ଦେଖିଛଟି?
ହଁ, ଏ ବୋ ପ୍ୟାରିଟା। ଗୁଗୁଲି।
ତାଙ୍କ ମୁହଁ ଫୁହଁ ଆଙ୍ଗୁଠିକି କହିବ ଉଠ।
କ'ଣ ହେଇଯିବା, କେତେ କ୍ୟୁଟ୍ ଲାଗୁଛି।
ଖାଇଦୁ ଖାଇଦୁ ଖାଇଦେବି, ଆଶା ଖାଇଦେବା।
ଧନ, କଣ ହେଇଛି? କଣ ହେଇଛି? କଣ ହେଇଛି? ଚକଟି ଦେବି, ଚକଟି ଦେବି।
ଦେଖିକି ସ୍ପିଚଲେସ୍, କ'ଣ କହିବି କହୁଛି। ରୁହ ଟିକେ, ଛାଡ଼, ଆଉ ଟିକେ ଧରିବ, ଛାଡ଼ ଟିକେ।
କ୍ଷୀର ଭାତ, କ୍ଷୀର।
ହଁ, ଭଲ।
ଆଇଁଷ ତା ମା ଖାଇନି ଆଇଁଷ।
ନ ଖାଉ ଆଇଁଷ।
ସେ 20 ଦିନର ଛୁଆଟି।
ହୁଁ, ମୋ ବୁଗୁଲୁର ଜାଣିତ ନାଇଁ, ମୋ ଛୁନା ଦେଖି ଦେଖିଲୁ କେତେ କ୍ୟୁଟ୍।
ଧନ, କେତେ କ୍ୟୁଟ୍ ଲାଗୁଛି। କଣ କରୁଛି?
ନା, କାମୁନୁ କ'ଣ ହେଲା କି? କାମୁନୁ, ମୋର କ'ଣ ଲାଗି? କାମୁଡ଼ି ଦେ, ଦେ କାମୁଡ଼ି ଦେ।
ଖାଇ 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 ଖାଇ।
ହଁ, ହଉ, ଏ ରେଡି।
ତା ଭିତରେ କ'ଣ ପକେଇଲୁ? ଚକୋ ଅଛି କି? ସକାଳୁ ବ୍ରେକଫାଷ୍ଟ ହେଲା ବିସ୍କିଟ୍ ଆଉ କ୍ଷୀର।
ସେ କେତେବେଳୁ ଖାଇସାରିଲି, ସକାଳୁ 4ଟାରେ ରୁଟି ଖାଇସାରିଲି, ପୁଣି 6ଟା ବେଳକୁ ଖାଇସାରିଲି, ପୁଣି
ତିନିଟା ତିନି ଥର ବ୍ରେକଫାଷ୍ଟ ତାର।
9ଟାରେ ଖାଇସାରିଲି।
ଖାଉ ଖାଉ, ଖାଇକି ବଡ଼ ହେଇଯାଉ।
ଖାଇବା ଦରକାର, ନ ଖାଇଲେ ତ ସଇଲା କଥା ଆଉ।
ଆଉ କ'ଣ?
ଖାଉଛ କି ନା ଖାଉଛ? ଏଇ ବେକରେ ତମର କ'ଣ? ଆଉ ଥରେ କର। ଚାଟିବ କହୁଛି, ଆଙ୍କ କାମ ହେଲା ଖାଲି ଚାଟିବେ। ଏଇଠି ଶୁଅ, ଏଇଠି ଶୋଇପଡ଼, ବାସ୍ ଶୋଇପଡ଼ିଲେ। ଦେଖୁନୁ କେତେ ସୁନ୍ଦରଟା ହେଇଛି ମୋ ଧନ। ଧନ, ଭଣ୍ଡା ଖାଇ, ଭଣ୍ଡା ଖାଇ ଖାଇ। ଏ ବୋଉ, ଖାଇଦଉ ସତରେ। ଆମ ଗଛ ଭଳିଆ କିଏ ହବ? ତାର ସବୁଥିରେ ବାରଣ। ଦେଖେ କେମିତି ଖାଉଛି ସିଏ ଯେ ପାଟିରେ ପୁରେଇ ଦେ ସବୁ। ଖାଇଦେଲା ବା ହାତରେ। ଏଇଠି ନେ, ଏଇଠି ନେ, ଏଇଠି ଏଇଠି ଏଇଠି।
ନା।
ଏଇଠି, ଏଇଠି।
ସେଟା ମୁଁ ଧରିଥିଲି।
ବଡ଼ ହେଇଗଲି। ଆମେ ଟିକେ ପଳେଇ ଆସୁ ବାଡ଼ିକି। ଆମେ ଯେତେବେଳେ ଆସୁ ଏଠିକି ଖାଲି ବାଡ଼ି ବଗିଚା ବୁଲିବାକୁ ଇଚ୍ଛା ହୁଏ, କାହିଁକିନା ଏଇ ସବୁ ଗଛପତ୍ର ଲଗେଇଛନ୍ତି ଆଉ ଛାଇ ବି ଅଛି, ତେଣୁ ଟିକେ ବୁଲିବାକୁ ପଳେଇ ଆସୁ। ଆଉ କ'ଣ ଦେଖିବେ ମୁଁ ଦେଖାଉଛି, ରୁହନ୍ତୁ। ଲାଗିଛି ପୁଇ ଗଛ, ତାପରେ ଶାଗ ଗଛ, ତାପରେ ସେଠୁ ମଇ ଗଛ, ଭଣ୍ଡା ଗଛ, ତାପରେ ଆଉ କ'ଣ ଏଇଟା ନଡ଼ିଆ ଗଛ, ପିଜୁଳି ଗଛ, କଲରା ଗଛ, ଯେଉଁ ଗଛ।
ପୁଇ,
ଆରେ ହଁ, ଠିକ୍ କଥା। ଏଇ ଦିନେ କାହାର ଛଚିନ୍ଦ୍ରା ହୁଏ? ମୁଁ ଦେଖାଉଛି ଆପଣଙ୍କୁ ହେଲା। ଛଚିନ୍ଦ୍ରା ସିଜନ୍ ଷ୍ଟାର୍ଟ ହେଲେ ହିଁ ଛଚିନ୍ଦ୍ରା ଫଳେ। ଏଇଠି ଦେଖନ୍ତୁ କେମିତିଆ ସାପ ଭଳିଆ ଓହଳିଛି ସବୁ ଗୋଟା ଗୋଟା ହେଇକି ଛଚିନ୍ଦ୍ରା। ଦେଖନ୍ତୁ ସବୁ ଏଥିରେ ମାମୁଁ ଏଠି ସବୁ ଗୋଡ଼ି ସବୁ ଲଗେଇ ଦେଇଛନ୍ତି, ଯେମିତି ବଙ୍କା ହେଇ ବଢ଼ିବନି। ଏଇ ଦିନ ଛଚିନ୍ଦ୍ରା ଦେଖି ମୋତେ ତ ଆଶ୍ଚର୍ଯ୍ୟ ଲାଗିଲା। ସବୁ ସବୁ ଗଛ ଅଛି ହେଲା, ଯେଉଁ ଗଛ ଖୋଜିବେ ସବୁ ଗଛ ଅଛି। ଦେଖନ୍ତୁ ବଢ଼ିଆ ଲଙ୍କା ହେଇଛି। ସ୍ପେଶିଆଲି ଲଙ୍କା ହିଁ ମୁଁ ନେବାକୁ ଆସେ ମାମୁଁ ଘରକୁ ହେଲା। ବଢ଼ିଆ ଲଙ୍କା ହେଇଛି ପୁରା। ଶୋଇଛ? ଶୋଇଥିଲ ଏଠି? ଶୋଇଥିଲ ଧନ? ତମେ ଶୋଇଥିଲ? ଶୋଇଥିଲ କି? ବୋପାଲୋ, ଆଙ୍କ ବାଡ଼ିରେ, ସରି, ଆଙ୍କ ଛାତ ଉପରେ କେତେ ସାରା ଲଙ୍କା ଶୁଖିଛି ଦେଖନ୍ତୁ। ଦେଖିପାରୁଛନ୍ତି ତ କି ଲଙ୍କା ହେ ଭାଇ? ସେ ଦେଖିପାରୁଛନ୍ତି ତ ସୁନ୍ଦର ଲଙ୍କା। ଲଙ୍କା ଦେଖି ମୋର ଖାଲି ଲୋଭ ହେଇଯାଉଛି। ଯେଉଁଠି ପାରା ଭଳିଆ ହେଉଛି, କାହିଁକି ପାରା ଭଳିଆ ଫାଷ୍ଟ ତୁ ସେଇଟା ହଉନୁ। ମୁଁ ଉପରେ, ତୁ ତଳେ। ଚିନୁ ଚିନୁ ପାପା କି ପର ମଇ ମଇ ପାପା କି ପର ମଇ। ସେଠି କ'ଣ ତୋଳୁଛୁ କିରେ? ଭାଇରେ କି ସଜନା ହେଇଛି।
ବାଡ଼ିରେ ଯାହା ଯାହା ସବୁ ଫଳିଛି, ମୁଁ ସବୁଥିରେ ଲୋଭ ପକେଇ ଦେଇଯାଉଛି, ଆଉ ତାଙ୍କର ଫଳିବନି। ଆଉ ଏଇ ଛାତ ଉପରେ ଆମେ ଯେତେବେଳେ, ମୋ ଆଈ ଯେତେବେଳେ ଚାଲି ଯାଇଥିଲା, ହେଲା ବର୍ଷେ ହେବ, ଆଉ ଅଳ୍ପ ଦିନ ପରେ ବର୍ଷେ ହେବ ଚାଲି ଯାଇଥିଲା ଯେତେବେଳେ, ଏମିତି ସବୁ ଛାତ ଉପରେ ହେଇଛି ନା, ଏମିତି ସବୁ ଗୋଟା ପରେ ଗୋଟେ ସମସ୍ତେ ପଢ଼ୁଥିଲୁ। ଆଉ ତଳେ ଏଇ ଦିନ ମାନେ ଗରମ ବହୁତ ଲାଗୁଥିଲା। ଦିଦି ଆସିଲା, ଭାଇ ସମସ୍ତେ ଆସିଥିଲେ। ହେଉଛି ଆମେ ଏଇଠି ସବୁ ପଢ଼ୁଥିଲୁ। ଗୋଟେ ଦିନ 2 ଦିନ ଯାହାହେଲେ 10 11 ଦିନ ତ ରହିବା ପାଇଁ ପଡ଼ିବ ନା, ତ ସେଇ 2-3 ଦିନ ଆମେ ରହିଛୁ। ଜମା ଘର ଭିତରେ ଆଉ ସମ୍ଭାଳି ପାରିଲୁନୁ। ମା ଖାଲି ଘରେ ଶୋଇଲା ଆଉ ଆମେ ସମସ୍ତେ ଛାତ ଉପରେ। ଏଇଠୁ ଷ୍ଟାର୍ଟ ହେଲା ପୁରା, ଏଇଠୁ ଷ୍ଟାର୍ଟ ହେଲା ପୁରା ଲମ୍ବା ଲାଇନ୍ ଲାଗିଥିବ ଏପର୍ଯ୍ୟନ୍ତ। ପୁଅ ଝିଅ ସମସ୍ତେ ତା ତା ସାଇଡ଼କୁ ତା ସାଇଡ଼୍ ସମସ୍ତେ ଶୋଇପଡ଼ିଥିଲୁ। ନିଦରେ ଶୋଇପଡ଼ିଛି, କାନ ଠେଙ୍ଗା କରି ଶୋଇଛି। ଧନ, ନିଦ ପବନ ଲାଗୁଛି? ଧନ, ନିଦ ଲାଗୁଛି ଧନ?
ଚେୟାରରେ କ'ଣ ବସିଛି? ଚାଲ ବୁଆ ବୁଇ, ଆମେ ଚାଲିଲୁ, ଚାଲୁନୁ।
ସେଟଅପ୍ କରିବା ପାଇଁ।
ଯୁଗାଡ଼ ଯୁଗାଡ଼। ଗରିବୀର ହଦ ପାର ହେଲେ ଏମିତି ହୋଇ।
ଆମେ ଧନୀ, ଆମେ ଧନୀ, ଆମ ପାଖରେ ଚେୟାର ଅଛି, ଆମେ ଧନୀ। ପଡ଼ିବୁ ଭାଇ ତଳେ, ତଳକୁ ଦେଖି ଆସିବୁ।
ମୁଁ କହିବି ମୋ ପାଇଁ ଚପଲ ଅଛି, ମୁଁ ଧନୀ। ତା ବୋଲି ଧନୀ ନା କ'ଣ? ଦେଖିକି ଯା, ନହେଲେ ଉଡ଼େଇ ନେଇ ଫୋପାଡ଼ି ଦେବ ଗାଡ଼ି। ଏଠି ହେଇଛି ଆମ୍ବ, ଓହଳିଛି ଲୋ, ଓହଳିଛି ଲୋ, ଓହଳିଛି। ରହ ବି, ତମେ ଆସନି, ମୁଁ ଚାଲିପାରୁନି। ସେ ଗୋଟାଏ ଲକ୍ଷରେ ଗୁପଚୁପ କରିନି। କାମ ନଥିଲା ବା, କାମ ନଥିଲା ଏମିତି ଗରିବୀର।
ହେଲା, ଇଏ ଗୁପଚୁପ ବାଲି, ଆମେ ତାଠୁ ସବୁ ଖାଇବୁ।
ଗାଡ଼ି ଯାଉଥିଲା, ମା ମତେ ଉଡ଼େଇ ନେଇଯିବ। ମୋ ଖଟା ପାଣିଟା ପିଇ ନେଇ ଆଗୁଆ, ତାପରେ ମଲେ ଚଳିବ ନା। ତେମେ ଗୁପଚୁପ କଣ ନେଇକି ଆସ। ସେ ପିଇ ସାରିଲାଣି ଅଧେ।
ସାଙ୍ଗମାନେ, ଆମେ ପଳେଇ ଆସିଲୁ ବଣକୁ। ଏଠି ଆମେ ଟିକେ ଗୁପଚୁପ ପାର୍ଟି କରିବୁ, ହେଲା। ଏଠି ଆମର ସବୁ ରେଡ଼ି, କିନ୍ତୁ ଆସ ସବୁ ଶୁଣାଯିବ, ଭଲ କି ଶୁଣାଯିବ।
ଶୁଣାଯିବ? ବଣରେ ଆସି ଯାତ୍ରା।
ଆରେ ବଣଭୋଜି ପଡ଼ିଯାଉଛି।
ପଛଆଡ଼େ ଜାଗା ହଉନି, ଆଗ ପଟେ ଜାଗା ହଉନି, ପଛଆଡ଼େ ପଡ଼ିଗଲା।
ଏଇଠି ଆମର ତିନିଟା ଗୁପଚୁପ ପାର୍ଟି ରେଡ଼ି। ଆଉ ଆ ଭିତରୁ ହେଉଛି ଯିଏ ଯିଏ ଜଲ୍ଦି ଜଲ୍ଦି ଖାଇବ ସେ ଜିତିବ, ଆଉ ଯିଏ ହାରିବ ସିଏ କୁନ୍ଦା ଖାଇବ।
ନା, ସେଠି ଲଙ୍କା ଅଛି ନା ଗଛ।
ମୁଁ ଭାଇ ଏକ୍ସପର୍ଟ ଗୁପଚୁପ ଖାଇବାରେ।
ହଁ ବେ, ଦେଖିବା।
ପାଞ୍ଚଟା ଏକାଥରେ ପାଟିରେ ପୁରେଇ ଦେବା।
ମତେ କେହି ପାରିବେନି ଗୁପଚୁପରେ। ତାପରେ ଆମ ଘର ଭିତରୁ କାକୁଡ଼ି କାଟିକି ନେଇ ଆସିଛି, ଆମ ବାଡ଼ିର ଗୋଟେ ଚୁନ ଚୁନ କରି ଗୁଣ୍ଡ ଗୁଣ୍ଡ କରି କାଟି ଦେଇ ଆଣିଦେଇଛି। ତାପରେ ଆକୁ ହେଉଛି ଆମେ ଉପରେ ଟିକେ ସ୍ପ୍ରିଙ୍କଲ କରିଦେବା, ତାପରେ ଆମେ ଖୁସିବା। ରୁହ, ଷ୍ଟାର୍ଟ ହେଇନି।
ସଜାଡ଼ ସଜାଡ଼ା ହବ ଟି।
ନା, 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 ସଜାଡ଼ା ହେଲେ ହବନି।
ତୁ ଜାଣିନୁ, ଏତେ ଆସିବନି, ଏତେ ପକା।
ନା ନା ନା, ସେମିତି ହବନି, ସେମିତି ହେଇପାରିବନି। ଇଏ ଆଗୁଆ ସଜାଡ଼ି ଖାଇଦେବ, ମୁଁ ଭାବିଛି ଏକୁଟିଆ ଚାଲାକି ଆଉ।
ମୁଁ ଜିତିବି।
ନା, ମୁଁ ଜିତିବି। ସମସ୍ତଙ୍କୁ ଆମେ ସମାନ ସମାନ ଭାଗ କରୁଛୁ, ହେଲା।
ବାଗେଇ।
ଆଉ ଦିଟା କାକୁଡ଼ି ଦେ।
ମୁଁ କହିବି 1 2 3 ଷ୍ଟାର୍ଟ, ତାପରେ ଯାଇ ଖାଇବ, ହେଲା।
ରହିଥା ରହିଥା, ମୁଁ ଏବେ ସଜାଡ଼ି ଦେବି।
ନା ନା, 1 2 3 ଷ୍ଟାର୍ଟ ହେଲେ ସଜାଡ଼ିବ।
1 2 3 ଷ୍ଟାର୍ଟ। ନା, ମୁଁ ଖାଇନି। 2 3 ଷ୍ଟାର୍ଟ। ମତେ ଗୁପଚୁପ ପାରିବି।
ମୁଁ ତ ଆଗ ମାରିଲି। ମୁଁ ହାରିଗଲି, ଆଗ ମାରିଲି।
ମଇ କ'ଣ ତିନି ଚାରିଟା ଏକାଥରେ ଗଳଉଛି ପାଟିରେ। ସବୁ ଠିକ୍ ଠାକ୍ ଜିନିଷ ଏଠି ପୁରୀ। ଭାଇ, ମଇ ଯେଉଁ ସ୍ପିଡ଼ରେ ଖାଉଛି ଭାଇ, ମୁଁ ଖାଇପାରିବିନି।
ଖାଇବା ନାଇଁ, ମୁଁ ଖାଇସାରିଲି।
ମୋର ଆଗ ସରିବ। ମୁଁ ଏମିତି କହି କହି ସବୁବେଳେ ହାରିଯାଏ।
ମୁଁ ଗୁପଚୁପ ଏମିତି ବି ହାରିବି।
ଏଇଟା କେତେ ସ୍ପିଡ଼ ଖାଉଛି ବେ।
କାହାକୁ ସାପର ଡର ନାହିଁ।
ମୁଁ ଜିତିବି। ଫାଇନାଲି ମୁଁ ୱିନର ହେଇଯାଇଛି, ମୁଁ ହେଲି ରାଣୀ।
ନା, ହେଇନି, ତୋର ଗୋଟେ ତଥାପି ଅଛି, ତୋର ଆଳୁ ଅଛି।
ଆଳୁ ପାଇଁ କଥା ହେଇନଥିଲା।
ମୁଁ କରିଦେଲି ନା।
ତାହେଲେ ମୁଁ ଜିତିଗଲି। ତମେ ନା କୁନ୍ଦା ଖାଇବ, ରୁହ।
ମତେ ସମସ୍ତେ ସମାନ ଯାଇଥିଲା ଟି। ଭାଇ, ମୋତେ ଗୁପଚୁପରେ କେହି ପାରିବା ନୁହଁ। କେତେ ସ୍ପିଡ଼ ଇଏ ଖାଉଛି। ମୋର ଆଉ ଗୋଟେ ଆର ପ୍ଲେଟ୍ ସଫା, ଆର ପ୍ଲେଟ୍ ସବୁ ଥୁଆ ହେଇଛି। ଗାବେ ମୁଁ ହାରିଛି।
ପଇଁଚ ମାଡ଼ ଖାଇବାନି, ଖାଲି ଖାଇସାରିଲା ପରେ ଦୁର୍ଧାର କରି ଦୌଡ଼ିବି ଆଉ।
ତମେ ଯାଅ, ମୁଁ ଆର ବର୍ଷ ଯିବି।
ଏଇ ତା ଦୁନିଆରେ ଇଏ ପାଣି ବି ପିଇ ସାରିଲାଣି।
ଏଥିରେ କାକୁଡ଼ି ଥିଲା, ମୁଁ ଖାଇନୁ। ଯେମାନେ ତ ସବୁ ହାରି ହେଇନ୍ତି, ତାଙ୍କୁ ସବୁ କୁନ୍ଦିବି ନାହିଁ ନା, ଗୋଟେ ଢୋ ଢୋ କରି ନା କଷିବି, ବଳ ବଡି କରିକି ନା ବାଡ଼େଇକି ଦୌଡ଼ି ଘରକୁ।
ହାରିଲା ପରେ କ'ଣ ହେଇଥିଲା ତମ ନାନୀ?
ଜାଣିନୁ, କଦଳୀ ଗଛ ଉପାଡ଼ିକି ନା ବାଡ଼େଇବି ତୁମକୁ।
ନା, ମନେ ନାହିଁ, ସେମିତି କିଛି ହେଇଥିଲା।
ଭିଡ଼ିଓ ଟିକେ ପଛ ପଳେଇବା, ଜଣା ପଡ଼ିଯିବ କ'ଣ ହେଇଥିଲା କ'ଣ ନାହିଁ। ମୁଁ ହେଲି ୱିନର।
ମୁଁ ହେଲି ୱିନର।
ମୁଁ ୱିନର।
କଣ ଅଲେଖ ବାବା ଡାକିବ ନା ଏମିତି ଦେଖୁଛ?
ନା, ମୁଁ ଏଇନା ହେଇଯାଇଥିଲି, ଭିତରୁ ଆଣି ଖାଉ ଚୋବଉଥିଲି। ମୁଁ ଅଛି ଘଣ୍ଟା ମୋର।
ତୁ ବୋଧେ ଗାଈ।
ପାଗଳ କରେ ମତେ।
ମୁଁ ପାଗଳି କରେ ଲେଟ୍ରେ।
ଏ ବୋଉଲୋ, ମୁଁ ଭାବିଥିଲି କିନ୍ତୁ ମୁଁ ଜିତିବି ବୋଲି, ହେଲା।
ମୁଁ ଜିତିଛି।
ଇଏ ଏତେ ସ୍ପିଡ୍ ଖାଉଛି। ଭଗବାନ!
ଗର୍ବିତ କଥା।
ତୁ ଚୋବେଇଲୁ ନା ଢୋକିଦେଲୁ ବା?
ଖାଇଦେଲି।
ମତେ ଲାଗୁଛି ଢୋକିଛୁ।
ନା ନା, ସବୁ ଚୋବେଇଛି।
ଚୋବେଇଲୁ? କେତେ ଶୀଘ୍ର ଖାଇଦେଲା ବେ।
ମୁଁ ଗୁପଚୁପରେ ହାରିବି ବୋଲି ଥରେ କହିଥିଲି ୟାକୁ।
ମୁଁ କିନ୍ତୁ ଜିତେ ସବୁବେଳେ, ଇଏ କିନ୍ତୁ ମୋଠୁ ଜିତିଗଲା।
ମୁଁ ସବୁଥିରେ ଜିତିଯିବି।
ହଁ ହଁ ହଁ।
ଦୁନିଆ ଯେତେ ଯାହା ଖାଇବାକୁ ଦିଅ।
ଜମା ନୁହଁ।
ଜିତିଯିବି।
ହଁ।
ଖାଇ ମାଇଲି ଚ୍ୟାଲେଞ୍ଜ।
ମା ଚ୍ୟାଲେଞ୍ଜ।
ହଉ।
କଣ ଖାଇବା ତୁ କହ?
ବିରିୟାନୀ ଚ୍ୟାଲେଞ୍ଜ।
ଚାଲ।
ବିରିୟାନୀ ଚ୍ୟାଲେଞ୍ଜ।
ଚାଲ।
ଆଉ ଟିକେ, ଆଉ ଟିକେ, ଖାଲି ପାଗଟା ଭଲ ହେଇଯାଉ।
ହୁଁ।
କରିବା
ତାପରେ ବିରିୟାନୀ challenge କରିବା। ଆମ ଘରେ, ଆମ ଘରେ, ଆମ ଘରେ ହେଲା।
ଠିକ ଅଛି।
କାହିଁକିନା ମୁଁ କରିବା ପାଇଁ ଏପଟେ
ହଁ ମୁଁ ତ ପୁରା ଏମିତି ଖାଇବି ଆଉ ତମେ ଖାଇପାରିବ?
ମୁଁ ଦି ହାତରେ ଲଗେଇ ଖାଇବି ଏମିତି।
ମୁଁ ଗୋଡ଼ ଲଗେଇଦେବି, ଗୋଡ଼ ଯେତିକି ଆସିବ ଚାଟିଦେବି।
ପିଲାଟା ଅସନିଟା।
ମୁଁ ଗୋଡ଼, ହାତ, ମୁହଁ ସବୁ ଏକାଥରେ ଶୋଇପଡ଼ିବି, ଖାଇବି।
ମୁଁ ହେଲି ୱିନର, ଆଜିର ୱିନର ହେଲା।
ଆଜିର ୱିନର ମୁଁ। ଆପଣମାନେ ସମସ୍ତେ ଦେଖି ଏମିତି ଠିକ କରି କହିବେ। ଦେଖନ୍ତୁ, ମୋର ବି ସହଜ। ମୁଁ ତିନିଟା ତାଟିଆ ଖାଇଛି।
ମୁଁ ଆଜିର ଲୁଜର।
ୟାର ଅଛି ହେଇ, ଆର ଏଇ ଅଛି।
ନା ନା, ଜମା ନାହିଁ। ହେଇ ସେଇ ଆର ହେଇ ଲାଗିଛି ଆଳୁ ହେଇ ସେଇ।
ଲଙ୍କା ଅଛି। ମୁଁ ଅନେଇଛି, ସେ ଦିଟା ଖାଇସାରିଲାଣି, ଖାଇସାରିଲାଣି।
କଲେଜ ଗଲାବେଳେ ଡେଲି ଗୁପଚୁପ ଖାଇଥାନ୍ତେ ଅଭ୍ୟାସ।
ହଁ, ଠିକ।
କାହିଁକିନା
ସେ ଗୁପଚୁପ ବାଲା ବି ମତେ ଚିହ୍ନି ଜାଣିଛି। କହିଲା, ତମର ବାହାଘର ଫାହାଘର ହେଲେ ବି ମତେ ଡାକିବ, ମୁଁ ତମ ଘରକୁ ଯିବି, କାହିଁକିନା ତମେ ଏତେ ଜୋରେ ଖାଉଛ।
ଗୁପଚୁପ ଦରକାର, ମୁଁ ଖାଇବି।
ହଁ, ସେ ବି ମତେ ପଚାରେନି କେତେ ରାଗ, କେତେ ଲୁଣ, କେତେ ଲଙ୍କା, କିଛି ପଚାରେନି। ସେ ଜାଣିଛି ମୁଁ ଯାଉଛୁ, ଢାଳି ପକେଇବ, ମତେ ଦବ, ମୁଁ ଖାଇବି ଆଉ।
ନା ନା, ସେ ଆସିଲା ପରେ ସେ କହିବ, ନା ଇଏ ବାହା ହେବାକୁ ଯାଉଛି, ଗୁପଚୁପ ଯଦି ଆଣିବି ଆଉ ବେଦି ଛାଡ଼ି ପଳେଇ ଆସିବ, ଗୁପଚୁପ ଆଗ ଖାଇବାକୁ ମୋତେ ଦିଅ ଆଗ ଦିଟା। ତେଣୁ ଆଜିର ୱିନର ହେଲି ମୁଁ।
ଆଜିର ୱିନର ହେଲି ମୁଁ।
କେମିତି ମୁଁ ହେଲି?
ମୁଁ ବା।
ମୁଁ ହେଲି।
ମୁଁ ଖାଇକି ତାଟିଏ ଚାଟି ସାରିଲିଣି।
ମୋର ସରୁ, ତାପରେ ଜଣା ପଡ଼ିବ ୱିନର କିଏ।
ଏଇଟା ଖାଉଛି।
ତୁ ଆର ବର୍ଷ ୱିନର ହବୁ, ହେଲା, ରହିଯା।
ସେ ଖାଉଛି।
ମୁଁ ଭାତ ଖାଉଛି।
ଏ ଜନ୍ମରେ ଖାଇପାରିବୁନି ତୁ।
ଏବେ ମୁଁ ଯେହେତୁ ଜିତିଲି, ସେଥିପାଇଁ ଚେୟାରରେ ବସି, ଆଉ ଏମାନେ ହାରିଲେ ବୋଲି ତଳେ ବସିନ୍ତି।
ତଳେ ବସିବାରେ ମଜା ଲାଗୁଛି। ସେ କିନ୍ତୁ କହିବ, ମୁଁ ଏଥିରେ କଣ ମିଶିଛି ନା କଣ?
ତୁ ମିଶିନ ଆଉ କଣ କରୁଛୁ? ଯେମିତି ହାରିଗଲା କହୁଛି ମୁଁ ମିଶିନା।
ତୁ ହାରିକି
ବୋଲ, ମାରିଦେଲା। ତାକୁ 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 ତାକୁ, ଗୋଡ଼ା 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 ଗୋଡ଼ା।
ମୁଁ ଜିତିଛି, ରାଜା।
ଧନ କଣ ବା ଆଉ କେଡ଼େ ବଡ଼।
ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ।
ଧନ କଣ ବା, ଧନ କଣ?
ଧନ ପଡ଼ି ଯାଉଛି ମନକୁ। କାମୁଡ଼ିଲା, କାମୁଡ଼ିଲା, ମତେ କାମୁଡ଼ିଲା।
ଉଠୁ, ତା ନାକ କାମୁଡ଼ିବୁ। ଆଉ ତୁ ମୋ ହାତକୁ କାମୁଡୁଛୁ?
ମାରନା ତାକୁ।
ସେ ଗଳି ପଡ଼ିଲାଣି, ପୁରା ପଡ଼ିଗଲା।
କାମୁଡ଼ା ବନ୍ଦ ହଉନି, ସେ ସବୁଆଡ଼େ ପଡ଼ି କାମୁଡୁଛି ସମସ୍ତଙ୍କୁ।
ଧନ କଣ ପଡ଼ିଯାଉଛ? ଧନ, ଧନ କଣ ପଡ଼ିଯାଉଛ ବା?
ନନି ନନି। ବାଙ୍ଗୁଡୁ ଏ ବନ୍ଦ କରିଦଉଛି, ଆଉ ଚଢ଼ିବ କଣ? ଛୁନା ବାଗୁନୁ ଆଡ଼େ ଚା।
ଏନ୍ତା ଗାଲୁ କାମୁଡୁଛି।
ତା ଚୁଟି ବାସ୍ନା ହଉଛି, ସେ ସବୁ।
ମୋ ବାଙ୍ଗୁଡୁ, ମୋ ବାଙ୍ଗୁଡୁ ମତେ ଖାଉଛି। ଗୋଡ଼ କୋଉଠି କଣ ଲାଗେ, ପଛ ଗୋଡ଼ କୋଉଠି କଣ ହେଇଛି ଦେଖ।
ଚୁଟି ଖାଇଲାଣି, ଚୁଟି ଖାଇଲାଣି।
ପଛ ଗୋଡ଼ କୋଉଠି କଣ ହେଇଛି ଦେଖ। ଖାଇଦବୁ।
ଦେଖୁନ, ସେ ବୁଲୁଛି ପୁରା ଦେହ ଦେଖ। ଧନ କଣ, ଧନ ପଲିବ, ଧନ, ଧନ ପଲିଯିବ।
କାଇଁ ବା କାମୁଡ଼ି ଦଉଛି ସତରେ? ଏଠି କଣ କରିଦେଲା ଏଇ ପ୍ୟାଣ୍ଟ?
ଧନ, ଧନ କାମୁଡୁଛି।
କଣ କରିସାରିଲି?
ଧନ କୁଆଡ଼େ କୁଆଡ଼େ ପଛେ କାନୁ ବୋଲ। ଧନ ଛାଡ଼ିଦେ, ଧନ କାମୁଡୁଛି, କେତେ ଜୋରେ କାମୁଡୁଛି। ମାନେ ମଇ ଏଠି ରେଡ଼ି ହେଉଛି, ମୁଁ ତାକୁ ଶାଢ଼ୀ ପିନ୍ଧେଇ ଦେଇଛି, ହେଲା। ମୋତେ ତ ନିଜେ ଆସେନି, ମୁଁ ତ ଗୋଟେ ବଡ଼ ପଣ୍ଡିତ। ଆଉ ଯେମିତି ଆସିଲା, ସେ ସଜ ହେଇଛି। ସଜେଇଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ ବଢ଼ିଆ ଜିନିଷଟା ମୁଁ ଆପଣମାନଙ୍କୁ ଦେଖାଉଛି, ହେଲା। ଇଏ ହେଲେ ମୋ ମାମୁଁ ଆଉ ଇଏ ହେଲେ ମୋ ମାଇଁ, ହେଲା। ଫଟୋଟା ବଢ଼ିଆ ଦେଖାଉଛି ନା ନାଇଁ? ମୋର ଯେଉଁଦିନ ଏନଗେଜମେଣ୍ଟ ହେଇଥିଲା, ସେଦିନ ଏମାନେ ଫଟୋ ଉଠେଇକି ତାକୁ ବାଇଣ୍ଡିଙ୍ଗ ଫାଇଣ୍ଡିଙ୍ଗ କରିକି ରଖିଛନ୍ତି। କେତେ ବଢ଼ିଆ ଲାଗୁଛି। ଆଉ ମାନେ ଜଣା ବି ପଡ଼ୁନି ଯେ ଇଏ ହେଇଛି ବୋଲି। କ'ଣ କହିଲୁ, ମାନେ ମୋବାଇଲରେ ଉଠିକି ହେଇଛି ବୋଲି ନା ଜଣାପଡ଼ୁଛି କ'ଣ? ପୁରା ଗ୍ଲେଜ୍ କରୁଛି, ବଢ଼ିଆ ହେଇଛି। ଆଉ ଏଇଟା ହେଉଛି ତାଙ୍କ ହାପି ଫ୍ୟାମିଲି, ଓକେ। ଏପଟେ ହେଉଛି ମଇ, ସେପଟେ ହେଉଛି ତା ଭାଇ, ମାନେ ଭାଇ, ଆଉ ମଝିରେ ମାମୁଁ ମାଇଁ। ଆଉ କେତେ ସୁନ୍ଦର ଲାଗୁଛି ନା ନାଇଁ? ବଢ଼ିଆ ଲାଗୁଛି, ମୋତେ ତ ଭଲ ଲାଗୁଛି। ଆଉ ଗୋଟେ ଉପରେ କାନ୍ଥରେ ଟଙ୍ଗେଇ ଦେଇଛନ୍ତି ଆଉ ନା ଏଇଟା ଏ ସାଇଡ଼୍ଟା ଆଉ, କିନ୍ତୁ ଏଇଟା ମୋତେ ବେଶୀ ଭଲ ଲାଗୁଛି। ମାନେ ଦୁଇଟାକ ଭଲ ଲାଗୁଛି, ଏଇଟା କିନ୍ତୁ ବେଶୀ ଭଲ ଲାଗୁଛି। ପୁରା ଫ୍ୟାମିଲି ଅଛନ୍ତି ନା, ସେଥିପାଇଁ। ଧନ, ତୁମେ କେଉଁଠି ଶୋଇଛ? ଆଁ, କେଉଁଠି ଶୋଇଛ ବା? କେଉଁଠି ଶୋଇଛ ତୁମେ? ସେ ଥରୁଛି।
ଆଉ ସଞ୍ଜୁ ଦେଇକି ଦେଖେଇଲ ମା
ତାହେଲେ କେମିତି ଦେଖାଯିବ ଟିକେ ଦେଖନ୍ତୁ, ହେଲା। ଏବେଠୁ ସେ ପ୍ରାକ୍ଟିସ୍ କରୁଛି। ଏଇଠି ଲଗେଇ ହେବ ସିନ୍ଦୁର, ତାପରେ ଏଇଠି ଗୋଟେ ସିନ୍ଦୁର ଟିକିଲି। ବଢ଼ିଆ ଦେଖାଯାଉଛି ନା ମୋ ଭଉଣୀ? କେତେ କ୍ୟୁଟ୍ ଲାଗୁଛି ନା?
ମୋର କ୍ୟାମେରା କ୍ୱାଲିଟି ଟିକେ ଭଲ ବୋଲି ସେ ସେଥିପାଇଁ ଶାଢ଼ୀ ପିନ୍ଧିଛି ଆଜି, ଟିକେ ଷ୍ଟାଇଲ୍ ମାରିଦେଇଛି। ଆଉ ଦେଖନ୍ତୁ ସେ କେମିତି ଦେଖାଯାଉଛି ହେଲା। ମୁଁ ତାକୁ ରେଡ଼ି କରିଛି ନା, ମିଛରେ ମୁଁ ରେଡ଼ି କରିନି। ମୁଁ ଜଷ୍ଟ ଟିକେ ଟିକେ ଶାଢ଼ୀ ପିନ୍ଧି ଦେଇଛି, ସେ ମନ ମନ ରେଡ଼ି ହେଇଛି। ଭଲ ଲାଗୁଛି ନା ନାହିଁ କମେଣ୍ଟରେ କହିବେ ହେଲା।
ମତେ
ଆଉ ଓକେ, ସେ କହିଲାଣି ମୋତେ ପୋଜ୍ ଶିଖା, ମୁଁ ଫଟୋ ଉଠେଇବି। ପୋଜ୍ ଶିଖା। ଇଏ କି ପୋଜ୍ ଭାଇ? କ'ଣ ରାଧାକୃଷ୍ଣ ନୃତ୍ୟ କରିବ ନା କ'ଣ? ସେ ଆଗ ଓଢ଼ଣା ପିନ୍ଧି ଫଟୋ ଉଠେଇବ କହିଲାଣି। ହଉ ଦେବେ, ଉଠା।
ଏଠି ଇଏ ତାକୁ ପୋଜ୍ ଶିଖାଉଛି। ହଁ ଆଜ୍ଞା, ସେ କ'ଣ ଯୋଗ ଶିଖାଉଛି? ଯୋଗ, ଏଇ ପୋଜ୍ ନୁହଁ, ଯୋଗ ଶିଖାଉଛି। ଏଠି ମଡେଲର ଠିଆ ହେଇଛନ୍ତି।
ଟିକେ ତଳକୁ ଝୁକିବୁ, ଏଇଠି ଧରିବୁ, ଏମିତି କରିବୁ। ତାପରେ କ'ଣ କରିବୁ?
ଅନେଇବୁ, ଚାହିଁବୁ, ତାପରେ ଏମିତି ଧରି ଏମିତି କରିଦେବୁ।
ଆମ ମୟୂର ବାହାଘର ଠିକ୍ ହେଇଗଲା। ମୁଁ ଯିବା ପୂର୍ବରୁ ସେ ଆଗ ପଳେଇବ, ସେଥିପାଇଁ ସେଠି ପୋଜ୍ ଦେଉଛି। ତାପରେ ହେଉଛି ଫଟୋ ଛାଡ଼ିବ। ଫଟୋ ଛାଡ଼ିବ, ଦେଖିବେ ଲୋକ, ଦେଖିବେ ମାନେ ଯିଏ ବାହାଘର ଯେଉଁଠି ଲାଗିଛି ସେ ଦେଖିବେ କି ହଁ, ଆମ ବୋହୂ କେମିତି ଲାଗୁଛି। ସେଥିପାଇଁ ସେ ଆଜି ଫଟୋ ଉଠେଇକି ଛାଡ଼ୁଛି। ଆଉ ହେଲା ନା କ'ଣ କହୁଛୁ? ହଁ କହିଲା ସେ, ହେଲା। ମୋ କଥାରେ ବିଶ୍ୱାସ ଯଦି ସିଏ ହଁ କହିଲା, ଶୁଣି ଦିଅନ୍ତୁ।
2,000 years later.
ମାନେ ଦୀର୍ଘ 3000 ବର୍ଷ ପରେ ଆମର ଫଟୋ ଉଠା ସରିଲା ହେଲା। ଏପର୍ଯ୍ୟନ୍ତ ବି ତାର ସରିନି, ତଥାପି ତାର ଚାଲିଛି। ଓକେ, ତଥାପି ତାର ଚାଲିଛି। ଆଉ ଗୋଟେ ଥର ଉଠେଇବ ବୋଲି ସେ ରିକ୍ୱେଷ୍ଟ କରିଛି, ତେଣୁ ତା ରିକ୍ୱେଷ୍ଟକୁ ଟିକେ ରଖିବାକୁ ପଡ଼ିବ। ଉଠେଇ ସାରିଲା ପରେ ଆମେ ଟିକେ ଭୋଜନ କରିବା। ଓକେ।
କିନ୍ତୁ ମୋବାଇଲରେ ନାହିଁ।
ମାନେ ରିଲ୍ସ ଫିଲ୍ସ ଆଉ ଫଟୋ ଉଠିବା ସରି, ଭିଡ଼ିଓ ସରିଲା ପରେ ଆମେ ପଳେଇ ଆସିଲୁ ଲଞ୍ଚ କରିବା ପାଇଁ। ଖାଇବା ପାଇଁ ଭାତ, ବଢ଼ିଆ ଡାଲମା, ଆଉ ମାଇଁ କରିଥିଲେ ଭେଣ୍ଡି ଆଳୁ ଭଜା, ଆଉ ଏଇଟା କ'ଣ କାକୁଡ଼ି ସାଲାଡ଼, ଆଉ ଆଙ୍କ ବାଡ଼ିର ଆମ୍ବ। ଓକେ, ବାଡ଼ିର ଆମ୍ବଟା ବଢ଼ିଆ ଟେଷ୍ଟି ଲାଗେ। ଟିକେ ଭାତରେ ଗୋଳେଇ ଦେବା ଡାଲି। ଖାଇଲା ମାଙ୍କଡ଼।
ଆଉ ଲୁଣ ଦରକାର?
କି କହିଲେ? ମୁଁ ଟିକେ ବାହାରେ ଅଛି।
ବଢ଼ିଆ ଅଛି। ବୁଲିବାକୁ ଆସିଛୁ ଆଉ ଏଇ ଟିକେ ଥଣ୍ଡା ପବନ ଖାଇବ। ଏ ହେଇ, ମୁଁ ଏଇଠି ଗୋଟେ ବିଲୁଆ କୋଳି ପାଇଲି ବା। ହଁ ବା, ବିଲୁଆ କୋଳି। ତାକୁ କ'ଣ ବିଲୁଆ କୋଳି କୁହନ୍ତି, ମୁଁ ତ ଛୋଟବେଳେ ଜାଣିଥିଲି, ସେଥିପାଇଁ ଆଜି ଗୋଟେ ପାଇଗଲି ବୋଲି। ନା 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 ନା, ହଁ, ଏଇଟା ବିଲୁଆ କୋଳିଟି, ମା କହୁଥିଲା ବିଲୁଆ କୋଳି। ଆରେ ଆଉ ଗୋଟେ କ'ଣ ନାଁ ଥିବ, ତା ନାଁ ଦେଇ ଦେଇଛନ୍ତି ବିଲୁଆ କୋଳି। କେତେ ସାରା ହେଇଯିବ। ଆରେ ବଣ ସାରା ସେ ଏବେ। ଧନକୁ ତଳେ ଛାଡ଼ନି, ହେଇ ଧନକୁ ତଳେ ଛାଡ଼ନି, ରଖ, ଟେକିକି ଧର ତାକୁ, ଟେକିକି ଧର। ବାଡ଼ିରେ ବଢ଼ିଆ ମସ୍ତ ଲଗେଇଛନ୍ତି ବାଇଗଣ ଗଛ, ଖାଲି ଫୁଲ ଫୁଟିଛି, ଫଳ ହେବ। ଆଉ କେତେ ସାରା ଫୁଟିଛି, ୟାକୁ ଆଣିକି ଠିଆ କରିଛି ବାଡ଼ିରେ। ଏଇଟା କନ୍ଦମୂଳ ଗଛ, ଦେଖନ୍ତୁ ପିଲେ, କନ୍ଦମୂଳ ଗଛ ବଢ଼ିଆ କନ୍ଦମୂଳ ଗଛ ହେଇଛି। ଏ ଶାଗ ପାଇଁ ବଢ଼ିଆ ହେବ। ଆଉ ଏଠି ଭେଣ୍ଡି ଗଛ ଲଗେଇଛନ୍ତି, ଆଉ ସେଠି ଲେମ୍ବୁ ଗଛ, ସେଠି ଲଙ୍କା ଗଛ, ଆଉ ସେଠି ବି ସେ ଭେଣ୍ଡି ଗଛ। ଆଉ ଲଙ୍କା ଗଛରେ ପୁରା ପ୍ରବଳ ଲଙ୍କା ହେଇଛି।
ଭୂତ ଟଙ୍ଗା ହଉଛି।
ଦେଖିପାରୁଥିବେ, ସେଠି ମାମୁଁ ଟାଙ୍ଗୁଛନ୍ତି ଭୂତ। ଆ ଭିତରେ ଖୋଜିଲେ ଦେଖିଆ, ଟମିକି ଖୋଜିଲେ ଦେଖିଆ କୋଉଠି ପାଉଛନ୍ତି ନା ନାହିଁ। ଟମି, ଏଠି ତମେ କ'ଣ କରୁଛ? ହେବୁ ଟମି ଦେହରେ ତାକୁ ପିମ୍ପୁଡ଼ି ଚଢ଼ିଗଲେ। ସେ ଝାଡ଼ା କରୁଛି, ସେ ଝାଡ଼ା କରୁଛି, ସେ ଲଙ୍କା ହେଇଛି ରେ ଭାଇ। ଟିକେ ବୁଲିବାକୁ ଯାଇଛି, ଟିକେ ବୁଲିବାକୁ, ବୁଲିକି ଆସିବ। ବେ ପୁରା ତଳୁ ଡେଇଁଲା ଯେ ଉପରକୁ, ତା ଉପରେ ପୁରା ସିଧା। ଏଇ ତୁ ଯା, ସ୍ୱର୍ଗକୁ ପଳା ଯା, ଆକାଶକୁ ପଳା ଯା। ମୋ ଧନକୁ ମୁଁ ଏତେବେଳେ ଦେଖିନଥିଲି, ମୋ ଛୁନା ଧନକୁ କେତେବେଳେ ଦେଖିନଥିଲି। ମୋ ଧନ କ'ଣ କରୁଥିଲା? କ'ଣ କରୁଥିଲା ଦେଖି? ଆମେ କେତେ ସମୟ ଦେଖିନଥିଲୁ, ଆମକୁ ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ଉପରେ ଥିଲା, ପଳେଇ ଆସିଲା ଦୌଡ଼ି ଦୌଡ଼ି। ମୋ ଧନ ଦେଟି, ମୋ ଛୁନା ଧନଟା। ତ ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓଟା ଦେଖିଲେ, ଆଉ ବାଡ଼ି ବଗିଚା ଆଉ ଇତ୍ୟାଦି ଇତ୍ୟାଦି ସବୁ ଦେଖିଲେ। ଆଉ କେମିତି କ'ଣ ଲାଗିଲା ଭିଡ଼ିଓଟା ନିହାତି ଭାବରେ କମେଣ୍ଟ କରିକି ଜଣେଇବେ ହେଲା। ନିହାତି ଭାବରେ ଗୋଟେ କମେଣ୍ଟ କରିବେ ହେଲା ଠିକ୍। ଆଉ ଆଜି ପାଇଁ ରହିଲି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।